କରୋନା ଭାଇରସକୁ ନେଇ ଆତଙ୍କ। ଦେଶର ତୃତୀୟ ଆତଙ୍କ ମଧ୍ୟ କେରଳରୁ ଚିହ୍ନଟ। ସେପଟେ ଚୀନରେ ମୃତ୍ୟୁ ସଂଖ୍ୟା 361 ଛୁଇଁଲା। 17,200 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କଟକ ଏସ୍ସିବିରେ ଦ୍ୱିତୀୟ କରୋନା ସନ୍ଦିଗ୍ଧ। ଆଜି ପୁଣେ ପଠାଯିବ ଏକ ସାମ୍ପୁଲ। ମୁକାବିଲା ନେଇ ଭୁବନେଶ୍ୱର ଆର୍ଏମ୍ଆର୍ସିରେ ବୈଠକ। ସଂସଦରେ ସିଏଏ ଓ ଦିଲ୍ଲୀ ଗୁଳିକାଣ୍ଡକୁ ନେଇ ହଟ୍ଟଗୋଳ। ଗୁଲି ମାରନା ବନ୍ଦ କରୋ ନାରାରେ ଉଛୁଳିଲା ଲୋକସଭା। ସିଏଏ ଉପରେ ମୁଲତବୀ ପ୍ରସ୍ତାବରେ ଆଲୋଚନା ପାଇଁ କଂଗ୍ରେସର ଦାବି। ଦିଲ୍ଲୀରେ 4 ଦିନ ଭିତରେ ତୃତୀୟ ଗୁଳିକାଣ୍ଡ। ଜାମିଆ ବିଶ୍ୱବିଦ୍ୟାଳୟର ପଞ୍ଚମ ଗେଟ୍ ପାଖରେ ଗୁଳିମାଡ଼ ନେଇ ଚର୍ଚ୍ଚା। ଘଟଣା ପରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ହଟାଇଲେ ନିର୍ବାଚନ କମିଶନ। କେରଳ ସାବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପୂର୍ବ ରାୟର ପୁନର୍ବିଚାର କରିବେ 9 ଜଣିଆ ଖଣ୍ଡପୀଠ। ଆରୋପ ପ୍ରତ୍ୟାରୋପ ଆରମ୍ଭ। ଏ ବର୍ଷ ବି ବଢ଼ିବ କି ବିଦ୍ୟୁତ୍ ଶୁଳ୍କ? ଓଇଆରସିରେ ପ୍ରଥମ ପକ୍ଷ ରଖିଲା ଓଏଚପିସି। ଓପିଜିସି, ଓପିଟିସିଏଲ୍, ଗ୍ରିଡକୋ ମଧ୍ୟ ରଖିବେ ନିଜ ଆଭିମୁଖ୍ୟ। ଦର ବୃଦ୍ଧିକୁ ଉପଭୋକ୍ତା ସଂଘର ବିରୋଧ। ଏବଂ ରାଜଧାନୀରେ ବେଆଇନ କଲ୍ୟାଣ ମଣ୍ଡପ ସିଲ୍ ଅଭିଯାନ ଆରମ୍ଭ। ନିୟମ ଉଲ୍ଲଂଘନ କରିଥିଲେ ନିସ୍ତାର ନାହିଁ। ପ୍ରଥମ ଦିନରେ ସିଲ୍ କରିବାକୁ ଚିହ୍ନଟ ହୋଇଛି 16ଟି ମଣ୍ଡପ।